ପାକିସ୍ତାନ ଅଧିକୃତ କାଶ୍ମୀର ପିଓକେକୁ ଭାରତରେ ଅନ୍ତର୍ଭୁକ୍ତ କରିବା ପାଇଁ ଭାରତୀୟ ସେନା ସବୁବେଳେ ପ୍ରସ୍ତୁତ। ସେନା ପକ୍ଷରୁ ଏନେଇ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି, ଯାହା ଆବଶ୍ୟକ ତାହା କରାଯିବ। ଦାୟିତ୍ୱ ନେବାର କିଛି ଘଣ୍ଟା ପରେ ଏପରି କିଛି ଢଙ୍ଗରେ ବୟାନ ରଖିଛନ୍ତି ଭାରତୀୟ ସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରୱାଣେ। ଏକ ଗଣମାଧ୍ୟମ ସଂସ୍ଥାକୁ ଦେଇଥିବା ସାକ୍ଷାତକାରରେ ନରୱାଣେ ଏପରି ପ୍ରତିକ୍ରିୟା ରଖିଛନ୍ତି। ପିଓକେକୁ ନେଇ ଭାରତୀୟ ସେନା ପାଖରେ ଅନେକ ଯୋଜନା ରହିଛି। ଅନୁମତି ମିଳିବା ମାତ୍ରେ ପିଓକେରେ ଏକ ବଡ଼ ଧରଣର ସାମରିକ କାର୍ଯ୍ୟାନୁଷ୍ଠାନ କରିବାକୁ ସେନା ପ୍ରସ୍ତୁତ ଥିବା କଥା ସେ କହିଛନ୍ତି। ଜେନେରାଲ ନରୱାଣେଙ୍କ ଏପରି ବୟାନ ଏବେ ପାକିସ୍ତାନର ହୃଦକମ୍ପନ ବଢ଼ାଇଛି। ପିଓକେକୁ ନେଇ ନିଜ ଆଭିମୁଖ୍ୟ ପୂର୍ବରୁ ସ୍ପଷ୍ଟ କରିଥିଲେ ବର୍ତ୍ତମାନର ସିଡିଏସ୍ ଜେନେରାଲ ବିପିନ ରାୱତ। ଆଉ ଏବେ ଜେନେରାଲ ନରୱାଣେ ପୁଣି ଥରେ ଏହି କଥା ଦୋହରାଇବା ପରେ ସରକାରଙ୍କ ଯୋଜନାକୁ ନେଇ ଚର୍ଚ୍ଚା ଜୋର ଧରିଛି। ପାକିସ୍ତାନ ଅଧିକୃତ କାଶ୍ମୀର ପିଓକେକୁ ଭାରତରେ ଅନ୍ତର୍ଭୁକ୍ତ କରିବା ପାଇଁ ଭାରତୀୟ ସେନା ସବୁବେଳେ ପ୍ରସ୍ତୁତ। ସେନା ପକ୍ଷରୁ ଏନେଇ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି, ଯାହା ଆବଶ୍ୟକ ତାହା କରାଯିବ। ଦାୟିତ୍ୱ ନେବାର କିଛି ଘଣ୍ଟା ପରେ ଏପରି କିଛି ଢଙ୍ଗରେ ବୟାନ ରଖିଛନ୍ତି ଭାରତୀୟ ସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରୱାଣେ। ଏକ ଗଣମାଧ୍ୟମ ସଂସ୍ଥାକୁ ଦେଇଥିବା ସାକ୍ଷାତକାରରେ ନରୱାଣେ ଏପରି ପ୍ରତିକ୍ରିୟା ରଖିଛନ୍ତି। ପିଓକେକୁ ନେଇ ଭାରତୀୟ ସେନା ପାଖରେ ଅନେକ ଯୋଜନା ରହିଛି। ଅନୁମତି ମିଳିବା ମାତ୍ରେ ପିଓକେରେ ଏକ ବଡ଼ ଧରଣର ସାମରିକ କାର୍ଯ୍ୟାନୁଷ୍ଠାନ କରିବାକୁ ସେନା ପ୍ରସ୍ତୁତ ଥିବା କଥା ସେ କହିଛନ୍ତି। ଜେନେରାଲ ନରୱାଣେଙ୍କ ଏପରି ବୟାନ ଏବେ ପାକିସ୍ତାନର ହୃଦକମ୍ପନ ବଢ଼ାଇଛି। ପିଓକେକୁ ନେଇ ନିଜ ଆଭିମୁଖ୍ୟ ପୂର୍ବରୁ ସ୍ପଷ୍ଟ କରିଥିଲେ ବର୍ତ୍ତମାନର ସିଡିଏସ୍ ଜେନେରାଲ ବିପିନ ରାୱତ। ଆଉ ଏବେ ଜେନେରାଲ ନରୱାଣେ ପୁଣି ଥରେ ଏହି କଥା ଦୋହରାଇବା ପରେ ସରକାରଙ୍କ ଯୋଜନାକୁ ନେଇ ଚର୍ଚ୍ଚା ଜୋର ଧରିଛି।